ତେଣୁ ଯଦି ନିୟମିତ ଯେଉଁମାନେ କଖାରୁ ଫୁଲ ଖାଉଛନ୍ତି, ଦେଖିବେ କ୍ୟାନ୍ସର ସେଲ୍ ସହଜରେ ବଢ଼ିବନି।
କଖାରୁ ଏକ ଏମିତି ପରିବା ଯାହା ଘରେ ଘରେ ଖୁବ୍ ପରିଚିତ। ଏହାର ଫୁଲ କୁହନ୍ତୁ, ଫଳ କୁହନ୍ତୁ ବା ଡଙ୍କ କୁହନ୍ତୁ, ସବୁକିଛି ଖାଦ୍ୟରେ ବ୍ୟବହୃତ ହୁଏ। ତେବେ ଆମ ସମସ୍ତଙ୍କ ଘରେ କଖାରୁ ଫୁଲ ପିଠା ବନେ, ଯାହା ଆମମାନଙ୍କର ଖୁବ୍ ପ୍ରିୟ। ତେବେ ଜାଣନ୍ତି କି ଏହି କଖାରୁ ଫୁଲର କେତେ ଔଷଧୀୟ ଗୁଣ ରହିଛି? ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ବାସୁଦେବ ପ୍ରଧାନ ସାର୍ଙ୍କ ପାଖରେ। ଚାଲନ୍ତୁ, ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବା ଏବଂ ଏ ବିଷୟରେ ଅନେକ ତଥ୍ୟ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ସାର୍, ଆମେ ଯେଉଁଭଳିଆ ଭାବରେ ଆରମ୍ଭରୁ ମଧ୍ୟ କହୁଥିଲେ ଯେ କଖାରୁ ଗୋଟେ ଏମିତି ପରିବା ଯାହାର ସବୁ ଅଂଶ ଖାଦ୍ୟରେ ବ୍ୟବହାର କରାଯାଏ। ଏହାର ଅନେକ ଔଷଧୀୟ ପ୍ରଭାବ ବିଷୟରେ ବି ଆମେ ଜାଣିଛେ। ସାର୍, ଜାଣିବାକୁ ଚାହିଁବୁ ପ୍ରକୃତରେ ଏହାର ଔଷଧୀୟ ଗୁଣ କ'ଣ ରହିଛି ଆଉ ମୁଖ୍ୟତଃ କଖାରୁ ଫୁଲ କେଉଁ କେଉଁ ଫାଇଦା କରିଥାଏ?
ଆୟୁର୍ବେଦରେ ଗୋଟିଏ ଦ୍ରବ୍ୟର ତାର ପଞ୍ଚାଙ୍ଗ ବ୍ୟବହାର କରାଯାଏ। କାହାର ଛେଲି, କାହାର ପତ୍ର, କାହାର ଫୁଲ, କାହାର ଫଳ, କାହାର ମୂଳ। ତେଣୁ ଯେଉଁ ଜିନିଷଟା କହିଲ ଯେ କଖାରୁର ତିନୋଟି ଜିନିଷ ଆମେ ବ୍ୟବହାର କରୁଛେ ଖାଦ୍ୟ ହିସାବରେ, ତାର ଡଙ୍କ, ତାର ଫୁଲ ଏବଂ ତାର ରହିଲା ଫଳଟା, ଯେଉଁଟା କଖାରୁ ଆମେ କହୁଛେ, ତିନିଟା ବ୍ୟବହାର କରୁଛେ। ତେବେ ବିଶେଷ କରି ଲୋକଙ୍କର ଆଗ୍ରହ ତ ଫୁଲ ପ୍ରତି। କଖାରୁ ବ୍ୟବହାର କଲେ ମଧ୍ୟ ଫୁଲଟାକୁ ଅଧିକା ଭଲ ପାଉଛନ୍ତି। କିନ୍ତୁ ସେ ଭିତରେ ଆମେ ଯେଉଁ ବ୍ୟବହାର କରୁ, ତାର ଅନେକ ଔଷଧ ଗୁଣ ଆମେ ପାଉଛେ। ଆମ ଅଜାଣତରେ ଅନେକ ଔଷଧ ଗୁଣ ଜାଣୁଛେ, ଜାଣିପାରୁନେ, କିନ୍ତୁ ତାକୁ ଆମେ ପାଉଛେ। ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ନିହାତି ଜାଣିବା ଦରକାର। ଫଳରେ କ'ଣ ହେବ? ଆହୁରି ଅଧିକରୁ ଅଧିକା ଆଗ୍ରହ ବଢ଼ିବ ସେ ଖାଦ୍ୟ ପ୍ରତି। ଆମେ ଫଳରେ ଯେତିକି ପାଉନେ, ତାର ଫୁଲଟା ଅଧିକା ପାଉଛେ। ରୁଚି ଯେମିତିକା, ଔଷଧ ଗୁଣ ବି ଅଧିକା ରହିଛି। କ'ଣ କ'ଣ ସବୁ ରହିଛି? ପ୍ରଥମତଃ ଆଜିକାଲି ଦେଖୁଥିବ ଗୋଟେ ଭିଜନ୍ ହାଜାର୍ଡ଼ସ୍ କମ୍ ବୟସରୁ ଆରମ୍ଭ ହେଇଯାଉଛି। ଦେଖିବେ, କମ୍ ବୟସରୁ ପିଲାମାନେ ଚଷମା ଲଗାଇବା ଆରମ୍ଭ କରିଦେଲେଣି। ସ୍ୱାଭାବିକ 40 ବର୍ଷ ପରେ ଚଷମାର ଆବଶ୍ୟକତା ପଡ଼ୁଥିଲା, କିନ୍ତୁ କମ୍ ବୟସରୁ ଭିଜନ୍ ହାଜାର୍ଡ଼ସ୍ ହେଉଛି। ପିଲାମାନେ ବିନା ଚଷମାରେ ପାଠ ପଢ଼ି ପାରୁନାହାନ୍ତି। ତାର ତ ଅନେକ କାରଣ ଅଛି। ତେବେ ତାକୁ ଦୂର କରିବା ପାଇଁ ଗୋଟେ ସହଜ ହେବ ଆପଣଙ୍କର କଖାରୁ। ପିଲାମାନେ କଖାରୁ ଭଲ ପାଆନ୍ତିନି, କିନ୍ତୁ ଫୁଲକୁ ଭଲ ପାଇବେ। ଯେଉଁଟା କହିଲ, ପିଠା କରି ଯଦି ତାକୁ ଦିଆଯାଏ, ତାହେଲେ ପିଲାମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେବ, ସେମାନେ ଖାଇବେ ଏବଂ ଉପକାର ବି ପାଇପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଯେଉଁ ଟିକେ ବୟସ୍କ ଲୋକ ମଧ୍ୟ ବ୍ୟବହାର କରିପାରିବେ ଭିଜନ୍ ହାଜାର୍ଡ଼ସ୍ ପାଇଁ। ବିଶେଷ ଆମେ ବେସନ ଦେଇ ତିଆରି କରିବା। ବେସନଟା ଗୋଟେ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ହିସାବରେ ନିଆଯାଇଛି। ତେଣୁ ବୟସ୍କ ଲୋକମାନେ, ପିଲାମାନଙ୍କ ଦରକାର ନାହିଁ, ମଧୁମେହ କଥା ଆମେ ଚିନ୍ତା କରିବାନି, କିନ୍ତୁ ଆଜିକାଲି ଯେଉଁ ୟଙ୍ଗ ଲୋକମାନେ ସଫର କରୁଛନ୍ତି ଡାଇବେଟିସ୍, ତ ଆମେ ଯଦି ପିଠଉ ତିଆରି କରିବା, କେଉଁଥିରେ ବେସନରେ ତିଆରି କରିଦେବା, ଆଉ ଗୋଟେ ଡାଇବେଟିକ୍ ପାଇଁ ବେନିଫିଟ୍ ପାଇବା। ଆଉ ଡାଇବେଟିକ୍ ଯେଉଁମାନେ ସଫର କରୁଛନ୍ତି, ସେମାନଙ୍କର ବି କ'ଣ ହେଉଛି, ଆଖି ସମସ୍ୟା ଶୀଘ୍ର ହେଇଯାଉଛି। ତେଣୁ ଡୁଆଲ୍ କାମ ଦେଲା, ଗୋଟେ ଆଖି ପାଇଁ କାମ ଦେଲା, ଭିଜନ୍ ବଢ଼େଇଲା, ତା ସହିତ ବେସନର ଉପକାରିତା ଆମେ ପାଇପାରିଲେ। ତେଣୁ ଆଖିର ହେଲ୍ଥ ପାଇଁ ଏଇଟା ହେଉଛି ଭଲ ଜିନିଷ। ତାପରେ ଆଉ ଗୋଟେ ଜିନିଷ କହିବି, ତାର ଆଜିକାଲି ଯେଉଁ ଗୋଟେ ଇମ୍ୟୁନୋ ବୁଷ୍ଟରଟା ହିସାବରେ ଆମେ ସମସ୍ତେ ଚିନ୍ତା କରୁଛେ ଯେ ବହୁତ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଆଉ ବିନା ପରାମର୍ଶରେ ବ୍ୟବହାର କରିବା ଫଳରେ ବହୁତ ଇମ୍ୟୁନୋ ସିଷ୍ଟମରେ କୁପ୍ରଭାବ ପଡ଼ୁଛି। ଆମ ଖାଦ୍ୟ ଶ୍ରେଣୀ ବି ବହୁତ ଖରାପ ଢଙ୍ଗରେ ଆମେ ନେଉଛେ। ନ୍ୟାଚୁରାଲ୍ ଖାଦ୍ୟ ନ ଖାଇକି ଆମେ ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଆଉ ଏଇ ଜିନିଷ ବ୍ୟବହାର କରିବା ଫଳରେ କ'ଣ ହେଉଛି, ଆମେ ଟ୍ରାଡ଼ିସନାଲ୍ ଫୁଡ଼୍ଠୁ ଆମେ ଯେଉଁ ଦୂରେଇ ଗଲେ ଆମର ଇମ୍ୟୁନୋ ସିଷ୍ଟମଟା କମୁଛି। Exposure to air, exposure to light environment ସହିତ ଆମେ ଇନଭଲ୍ଭ ହେଉନି। ତେଣୁ କ'ଣ ହେଉଛି, ଆଉ ଇଏ ଦିନକୁ ଦିନ ରୋଗ ପ୍ରତିରୋଧଟା କମୁଛି। ତେଣୁ ସହଜରେ ଦୂର କରିପାରିବ କଖାରୁର ଫୁଲଟା। ତେଣୁ ଆମେ ଯଦି ନିୟମିତ କଖାରୁ ଫୁଲ ଆମେ ବ୍ୟବହାର କରିବା, କ'ଣ ହେବ? ଇମ୍ୟୁନୋ ସିଷ୍ଟମ୍ ବୁଷ୍ଟ କରିବ। ଯଦି ଇମ୍ୟୁନୋ ସିଷ୍ଟମ୍ ବୁଷ୍ଟ କଲା, ଅନେକ ରୋଗକୁ ସେ ପ୍ରତିହତ କରିବ, ଡିଫେନ୍ସ ଦେବ। ତେଣୁ ଗୋଟେ ଇମ୍ୟୁନ୍ ବୁଷ୍ଟରରେ ଆମେ ନେଇପାରିବା। ଆଉ ଗୋଟେ ଆଜିକାଲି ଦେଖୁଥିବେ, ଅନେକ ରୋଗ ଭିତରେ କ୍ୟାନ୍ସର ରୋଗ ସମସ୍ତେ ଜାଣିସାରିଲେଣି। ସେ ବ୍ରେଷ୍ଟ କ୍ୟାନ୍ସର ହେଉ, ଲଙ୍ଗସ୍ କ୍ୟାନ୍ସର ହେଉ କି ୟୁଟ୍ରସ୍ କ୍ୟାନ୍ସର ହେଉ କି ଯେକୌଣସି ଜାଗାରେ ହେଲା କ୍ୟାନ୍ସର, ତାକୁ ଦୂର କରିବା ପାଇଁ ବା ପ୍ରତିହତ କରିବା ପାଇଁ, ପ୍ରୋଟେକ୍ସନ୍ ଦେବା ପାଇଁ ଏଇ ସହାୟକ ହେଉଛି। ତେଣୁ ଯଦି ନିୟମିତ ଯେଉଁମାନେ କଖାରୁ ଫୁଲ ଖାଉଛନ୍ତି, ଦେଖିବେ କ୍ୟାନ୍ସର ସେଲ୍ ସହଜରେ ବଢ଼ିବନି। ତେଣୁ ଆମେ କହିବା ଯେ କଖାରୁ ଫୁଲକୁ ବ୍ୟବହାର କରନ୍ତୁ, କ୍ୟାନ୍ସରଠୁ ଆମେ ନିରାପଦ ଡିଷ୍ଟାନ୍ସ ରହିପାରିବା। ସେଭଳି ଆଉ ଗୋଟେ ହେଉଛି ଯେ ଆଜିକାଲି ଦେଖୁଥିବେ ରିପ୍ରଡକ୍ଟିଭ୍ ହାଜାର୍ଡ଼ସ୍, ଏଇଟା ଗୋଟେ ସମସ୍ୟା ହେଇଛି। ଡିଲେଡ୍ ମ୍ୟାରେଜ୍ ହେଉଛି, କାର୍ଯ୍ୟବ୍ୟସ୍ତତା ଭିତରେ ବା ନିଜକୁ ଫିଟ୍ ନହେଲା, ଆର୍ଥିକ ଫିଟ୍ ନହେଲା ତ ଲୋକ ବାହା ହେଉନାହାନ୍ତି। ତେଣୁ ଆପଣ ଦେଖିବେ ବହୁତ ବିଳମ୍ବରେ ବାହାର ହେଉଛି। ତା ସହିତ ଗୋଟିଏ ଦୁଇଟି ସନ୍ତାନ ଭିତରେ ସେମାନେ ସୀମିତ ରହୁଛନ୍ତି। ହେବା ଉଚିତ ବି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଡିଲେଡ୍ ମ୍ୟାରେଜ୍ ହେଲା, ଡିଲେଡ୍ ଚାଇଲ୍ଡ ଆସିଲା, ଏ ସିଷ୍ଟମ୍ ଏକଡ଼ ସେକଡ଼ ହେଉଛି। ଦେଖ, PCOD develop କରୁଛି, ବଲ୍କି ୟୁଟ୍ରସ୍ ହେଉଛି, ଏଣ୍ଟାୟାର ରିପ୍ରଡକ୍ଟିଭ୍ ସିଷ୍ଟମ୍ଟା ଗୋଟେ ଡିଷ୍ଟର୍ବ ହେଇକି ଅଛି। ତେଣୁ ତାକୁ ଫିଟ୍ ରଖିବାକୁ ପଡ଼ିବ।
ଆଗ ଦେଖୁଥିଲେ ଯେ ଆଗୁଆ ବାହା ହେଉଥିଲେ, ମେଞ୍ଚେ ଛୁଆର ଜନନୀ ହେଉଥିଲେ, କିନ୍ତୁ ସେମାନେ କ'ଣ ରୋଗଗ୍ରସ୍ତ ଥିଲେ କି? କିନ୍ତୁ ଗୋଟିଏ ଦୁଇଟି ଛୁଆ ବି ତାର ଜନକ ବା ଜନନୀ ହେବା ପାଇଁ ଆଜିକାଲି ମହିଳାମାନେ ବା ପୁରୁଷମାନେ ଫିଟ୍ ନୁହନ୍ତି। ତେଣୁ ତାଙ୍କୁ ସହଜ କରିଦେବ ଆପଣଙ୍କର କଖାରୁ ଫୁଲ। ଯେଉଁମାନେ କଖାରୁ ଫୁଲକୁ ବ୍ୟବହାର କରୁଛନ୍ତି ଖାଦ୍ୟ ହିସାବରେ, କ'ଣ ହେବ? ତାଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମଟା ବହୁତ ସୁନ୍ଦର ଭାବରେ ସୁସ୍ଥ ହେଇକି ରହିବ। ତେଣୁ ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ଆର ମଧ୍ୟ ଭଲ ପ୍ରଭାବ ରହିଛି। ଆଉ ଗୋଟେ ହେଉଛି ଯେ ଗୋଟେ ମୁଁ କହିଲି ଯେ ଯେଉଁ ସ୍କିନ୍ର କଲର୍ ଆଣିବା ପାଇଁ, ସ୍କିନ୍ କଲର୍ ଭଲରେ ଆସିବା ପାଇଁ, ଫେସ୍ର ସାଇନିଂ ରହିବା ପାଇଁ ଆମେ କହିବା କଖାରୁ ଫୁଲ ନୀତି ଖାଆନ୍ତୁ। ସେଇଟା ବଡ଼ିରେ ଗୋଟେ କ'ଣ କରେ, ଆପଣଙ୍କର ଭିଟାମିନ୍ ସି ଅଛି, ରୋଗ ପ୍ରତିରୋଧକତା ବଢ଼େଇଲା, ଭିଟାମିନ୍ ଏ ରହିଲା, ଆଉ ତାର ହେଉଛି ପୋଷକ ତତ୍ତ୍ୱରେ ଭରି ରହିଛି। ତେଣୁ ଗୋଟେ ଫେସ୍ର ସାଇନିଂ ପାଇଁ ଗୋଟେ ସହାୟକ ହୁଏ। ଆଉ ଗୋଟେ କାମ ଆମେ କରିପାରିବା, କଖାରୁ ଫୁଲକୁ ଆମେ ଯଦି ତାକୁ ଫୁଲକୁ ତୋଳିକି କ'ଣ କରିବେ, ତାକୁ ଟିକେ ପେଷ୍ଟ କରିଦେବେ। ପେଷ୍ଟ କରିକି ମୁହଁରେ ପ୍ରଲେପ ଦେବେ, ଗୋଟେ ସାଇନିଂ ଆସିବ। ଯେଉଁମାନଙ୍କର ବିଶେଷ କରି ରହୁଛି ବ୍ଲାକ୍ ମୋଲ୍ଡ ରହୁଛି, ବ୍ଲାକ୍ ପ୍ୟାଚେସ୍ ରହୁଛି, ଆଜିକାଲି ଯେଉଁ ଏୟାର ପଲ୍ୟୁସନ୍ ଯେଉଁ ଗୋଟେ ଲେୟାର ପଡ଼ିଯାଉଛି, କଖାରୁ ଫୁଲ ଲଗେଇଲେ କଖାରୁ ଫୁଲ ଯେମିତି ଗୋଟେ ୟେଲୋଇସ୍, ଗୋଟେ ଗୋଲ୍ଡେନ୍ କଲର୍ ରହୁଛି, ସେଇଭଳିଆ ତେଣୁ ଗୋଟେ ସାଇନିଂ ପଳେଇ ଆସିବ। ତେଣୁ ରୂପଚର୍ଯ୍ୟାରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା।
ଆଜ୍ଞା ସାର୍, ସେଇଭଳି ଭାବରେ କୁହାଯାଇଛି କଖାରୁ ଫୁଲ ବୋନ୍ ହେଲ୍ଥ ପାଇଁ ଅତି ଫାଇଦାମନ୍ଦ ହେଇଥାଏ। ପ୍ରକୃତରେ ଏହା ସତ୍ୟ କି?
ନିହାତି ସତ କଥା। ଆଜିକାଲି ଦେଖୁଥିବେ ବୋନ୍ ହାଜାର୍ଡ଼ସଟା ପିଲାବେଳୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ରହୁଛି। କାହିଁ ରହୁଛି? ଏଇ ପିଲାମାନେ ବାଲ୍ୟକାଳରେ ସଫିସିଏଣ୍ଟ କ୍ଷୀର ପାଉନାହାନ୍ତି ବା ମିଲ୍କ ପ୍ରଡ଼କ୍ଟ ପାଉନାହାନ୍ତି ବା କ୍ୱାଲିଟି କ୍ଷୀର ପାଉନାହାନ୍ତି, ମାର୍କେଟରେ ମିଳୁନି। ତେଣୁ ଏଇଟା ଗୋଟିଏ ପୋଷକ ତତ୍ତ୍ୱର ନିଅଣ୍ଟ ହେଲା ଦେହରେ। ସେଇଭଳି ବୟସ୍କ ଲୋକମାନଙ୍କର ବି ବୋନ୍ର ଯେଉଁ ଆସିବ ନଷ୍ଟ ସମୟ ପଳେଇ ଆସିବ, ବୋନ୍ ପୋରୋସିସ୍ ଆରମ୍ଭ ହେଇଯିବ। ତାଙ୍କର ବୟସ୍କ ଲୋକଙ୍କ ପାଇଁ ଆବଶ୍ୟକତା ରହିଛି। ପିଲାବେଳେ ବି ବୋନ୍ ବଢ଼ିବା ପାଇଁକା ଗୋଟେ ଲୋକ ଚିନ୍ତା କରିବ ବା ଆମ ପାଖକୁ ଆସୁଛନ୍ତି ଯେ ଆମେ କେମିତି ଡେଙ୍ଗା ହେବୁ, ବୋନ୍ ଡେଭଲପମେଣ୍ଟ ପାଇଁ ବା ଇଏ ଯେଉଁ ଦାନ୍ତର ଡେଭଲପମେଣ୍ଟ ପାଇଁ ସେଠି କ୍ୟାଲସିୟମର ଆବଶ୍ୟକତା ଅଛି। ତେଣୁ ଏଠି କହିବି ଯେ ମା ପେଟରୁ ଆକୁ ଆମେ ସଜାଗ ରହିବା। ଏଠି ମନେ ରଖିବା ଦରକାର ଯେ ମା ଗର୍ଭାବସ୍ଥାରେ ଯଦି କଖାରୁ ଫୁଲକୁ ବ୍ୟବହାର କରୁଛି, ଖାଉଛି, ତାକୁ ସବଜି କରିକି ବା ପିଠା କରିକି ଖାଉଛି ବା ଯେକୌଣସି ଢଙ୍ଗରେ ସେ ନେଉଛି, ଦେଖିବେ ତା'ର ବୋନ୍ ହେଲ୍ଥ ଉପରେ ଭଲ ଆସିବ। କାରଣ ସ୍ୱାଭାବିକ ମା ପେଟରୁ ହିଁ ଗୋଟେ ଅସ୍ଥିର ବିକାଶ ହେଇଥାଏ। ତେଣୁ ସେଇ ସମୟରୁ ତା'ର ବ୍ୟବହାର କରିବା ଦରକାର ପଡ଼ୁଛି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଫିଡ଼ିଂ ସମୟରେ ତା'ର ଆସୁଛି, ଅତି କମରେ 2 ବର୍ଷ ପର୍ଯ୍ୟନ୍ତ କ୍ଷୀର ଦେବା ଦରକାର ମା। ତେଣୁ ସେଥିରେ ଯଦି ଆପଣ ଖାଉଛି, ସେ କ'ଣ କରୁଛି, ଆପଣଙ୍କର କଖାରୁ ଫୁଲ ଖାଉଛି, ତେଣୁ ଯେଉଁ ପିଲା ପାଇଁ ଯାହା ନ୍ୟୁଟ୍ରିସନ୍ ଦରକାର ବୋନ୍କୁ ସପୋର୍ଟ କଲାବେଳେ ସେ ପାଇପାରିବ। ପରବର୍ତ୍ତୀ ସମୟରେ ଯେଉଁଠି ବିଶେଷ କରି ଆପଣ 20-22 ବର୍ଷ ପର୍ଯ୍ୟନ୍ତ ଗୋଟେ ପୁରୁଷର ବୋନ୍ ଡେଭଲପମେଣ୍ଟ ହେଉଛି, ଗୋଟେ ଝିଅର 17-18 ବର୍ଷ ପର୍ଯ୍ୟନ୍ତ ବୋନ୍ ଡେଭଲପମେଣ୍ଟ ବଢ଼ିବ। ତେଣୁ କ୍ୟାଲସିୟମ୍ ସପୋର୍ଟିଂ ଡାଏଟ୍ ସହିତ କଖାରୁ ଫୁଲ ଯଦି ନେଉଛନ୍ତି କିମ୍ବା କଖାରୁ ଫୁଲ ନିୟମିତ ମଧ୍ୟ ନେଉଛନ୍ତି, ଗୋଟେ ହେଲ୍ଦି ବୋନ୍, ହେଲ୍ଦି ଟିଥ୍ ପାଇଁ ସପୋର୍ଟ ଦେଉଛି। ତେଣୁ ଆମେ କହିବା ଯେ ଗୋଟିଏ ଯଦି ଆମେ ଷ୍ଟ୍ରଙ୍ଗ ବଡ଼ି ଚାହୁଁଛେ, ବୋନ୍ ଷ୍ଟ୍ରକ୍ଚର ମଜବୁତ ହେବା ପାଇଁ ଆମେ ଚାହୁଁଛେ, ନିହାତି କଖାରୁ ଫୁଲ ନିୟମିତ ବ୍ୟବହାର କରିବା।
ଶୁଣୁଥିଲି, ସାର୍ କହୁଥିଲେ କଖାରୁ ଫୁଲର ଉପକାରିତା ବିଷୟରେ। ତେଣୁ ଯାହା ବି ଆମର ଓଡ଼ିଆ ଖାଦ୍ୟ ରହିଆସିଛି, ଗୋଟେ ପ୍ରାକୃତିକ ଖାଦ୍ୟ ରହିଆସିଛି, ଆଉ ମା ହାଣ୍ଡିଶାଳ, ମାଙ୍କ ହାତରେ ଆମ ଘରର ହାଣ୍ଡିଶାଳରେ ବନୁଛି, ତାକୁ ନିହାତି ଭାବେ ଇମ୍ପୋର୍ଟାନ୍ସ ଦିଅନ୍ତୁ। କଖାରୁ ଫୁଲ ପିଠା ଖାଆନ୍ତୁ, ବେସନରେ ବନା କଖାରୁ ଫୁଲ ଭଜା ଖାଆନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ ଏବଂ ସବୁଦିନ ପାଇଁ ସତେଜ ମଧ୍ୟ ରଖିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।